ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ସମ୍ବଲପୁର ସହର ସାଙ୍ଗେ ରାଜ୍ୟର 40% ଜାଗାନେ ହପ୍ତେ ଲାଗି ପ୍ରାୟ ପୁରା ଲକଡାଉନ ଘୋଷଣା। 5 ଜିଲ୍ଲା ସାଙ୍ଗେ 8 ସହରେ କାଲି ସକାଳ 7 ବଜେନୁ 29 ରାତି 9 ବଜେ ତକ ପ୍ରାୟ ସବୁ ଦୋକାନ ବନ୍ଦ। ଲକଡାଉନ ବେଲେ ଖୋଲା ରହିବା ଗ୍ରୋସରୀ, ପରିବା ଦୋକାନ ସାଙ୍ଗେ ଅତି ଜରୁରୀ ସାମାନ ଦୋକାନ, ଡାକ୍ତରଖାନା, ବ୍ୟାଙ୍କ, ATM ଖୋଲା ରହିବା ନେଇ ଘୋଷଣା। ପ୍ରଶାସନିକ ଅଫିସ ମାନକେ ବି କାମ କରବେ। ଆଇବାର କାଲକେ ଜନତା କର୍ଫ୍ୟୁ। ବହୁତ ଜାଗାନେ ବନ୍ଦ ରହିବା ଦୋକାନ ବଜାର, ଗାଡ଼ି ମୋଟର, ଟ୍ରେନ୍ ସେବା ବି ବାତିଲ। କରୋନା ଚାପବାର ସାଙ୍ଗେ ବଢୁଛେ ମାସ୍କର ଡିମାଣ୍ଡ। ବଜାରେ ମାସ୍କ ଅଭାବ ଲାଗି ସମ୍ବଲପୁରର ଗୋଟେ ବୁଟିକ୍ ସଂସ୍ଥାର ପଦକ୍ଷେପ। ସମ୍ବଲପୁରୀ କପଡ଼ାନେ ମାସ୍କ ବନେଇ ମାହାଲିଆ ଥି ବାଟୁଛନ୍। ଅଦିନିଆ ବର୍ଷାର କରାମାଡ଼ ଥି ଉଜୁଡ଼ି ଗଲା ଚାଷୀର ମେହନତ। ବରଗଡ଼ ଜିଲ୍ଲାର ବହୁତଟେ ପଞ୍ଚାୟତ ନେ ପରିବାର ଧାନ ଚାଷ ଖଏସ। ସିଆଡ଼େ କଳାହାଣ୍ଡି ରେଙ୍ଗସାପାଲି ଅଞ୍ଚଳ ନେ ଉଜୁଡ଼ି ଗଲା ଶହ ଶହ ଏକର ବିରି ମୁଗଫୁଲି ଚାଷ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ତିଶି। ହାଦେ ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। କରୋନା ମୁକାବିଲା ଲାଗି ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ରାଜଧାନୀ ସାଙ୍ଗେ ରାଜ୍ୟର 40% ଜାଗାରେ 7 ଦିନ ଲାଗି ପାଖାପାଖି ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ରୋକବାର ଲାଗି ସରକାରୀ ପଦକ୍ଷେପ ନେଇଥିବାର ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟର 5ଟା ଜିଲ୍ଲା ସାଙ୍ଗେ 8ଟା ସହରେ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହେଇଛେ। ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେଇଥିବାର ଜିଲ୍ଲାମାନେ ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଆର୍ ଅନୁଗୁଳ। 5ଟା ଜିଲ୍ଲାର ସବୁ ସହର ଆର୍ ଗାଁ ପ୍ରାୟ ସମ୍ପୂର୍ଣ୍ଣ ହିସାବେ ଲକଡାଉନ ଘୋଷଣା ହେଇଛେ। ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା ସହର ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେଇଛେ। ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନ ବି ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ ହେଇଛେ। କାଲି ସକାଳ 7 ବଜାନୁ ମୂଲ ହେବା ଇ ସମ୍ପୂର୍ଣ୍ଣ ଲକଡାଉନ ପ୍ରକ୍ରିୟା। 22 ସକାଳ 7 ବଜେନୁ ମୂଲ ହେଇକରି 29 ରାତି 9 ବଜେ ଶେଷ ହେବା।
ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁକୁ ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ और ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ୟୁଏସ୍, ୟୁକେ ଓ ଅନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏ ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି। ଏହାର ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ତେଣୁ ଆପଣମାନେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବା ଦିଅନ୍ତୁ ନାହିଁ। ଏହି ଷ୍ଟ୍ରାଟେଜିକୁ ପାଳନ କରି ଚୀନର ଉହାନ ପ୍ରଦେଶ କରୋନା ଭାଇରସକୁ ହରାଇଛି। ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବା। ଘରେ ରହିବା, କେବଳ ଏସେନ୍ସିଆଲ କାମ ପାଇଁ ବାହାରକୁ ଯିବା। ତାହେଲେ ଆମେ ମଧ୍ୟ ଏହି ଯୁଦ୍ଧ ଜିତିପାରିବା। ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି ପାଞ୍ଚଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା, ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତି ପାରିବା। ଧନ୍ୟବାଦ।
ତେବେ ଲକଡାଉନ ସମୟରେ ବସ୍, ଟ୍ରେନ୍, ବିମାନ ସେବା ସାଙ୍ଗେ ଗ୍ରୋସରୀ ଦୁକାନ, ପରିବା ଦୁକାନ, ମାଛ, ମାଂସ, ଅଣ୍ଡା, ଚିକେନ, ପେଟ୍ରୋଲ ପମ୍ପ, ଔଷଧ ଦୁକାନ ଖୋଲା ରହିବା। ଅତି ଜରୁରୀ ସାମାନର ହୋଲସେଲ ବଜାର ବି ଖୋଲା ରହିବା। ସେନ୍ତା ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍ ଖୋଲା ରହିବା। ମ୍ୟୁନିସିପାଲିଟି, ପୁଲିସ, ଅଗ୍ନିଶମ ସେବା ସାଙ୍ଗେ ଓଡ୍ରାଫ, ପିଇବାର ପାଏନ୍ ଆର୍ ବିଜଲି ସେବା ବି ଜାରି ରହିବା। ପ୍ରଶାସନିକ ଅଫିସ ମାନକେ ବି ଖୋଲା ରହିବା। ସେନ୍ତା 5 ଜିଲ୍ଲା ଆର୍ 8ଟା ସହରେ ସାମାଜିକ ସୁରକ୍ଷା ପେନ୍ସନ୍ ଆର୍ ସାଧାରଣ ବଣ୍ଟନ ବ୍ୟବସ୍ଥାର ସାମଗ୍ରୀର ବିତରଣ ଇହାଦର ଲାଗି ସ୍ଥଗିତ ରଖାଯାଇଛି। ସ୍ଥାନୀୟ ପରିସ୍ଥିତିକେ ଆକଳନ କରିକରି କଲେକ୍ଟରମାନେ ଯେନ୍ କେନ୍ସି ସେବା ଆର୍ କ୍ଷେତ୍ରକେ ବାଦ ଦେଇପାରବେ କି ସାମିଲ କରିପାରବେ। ଘରୋଇ କମ୍ପାନୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରବାରକେ ପରାମର୍ଶ ଦିଆଯାଇଛି। ଯଦି ସେମାନେ ଇତାକେ ନେଇକରି ତେବେ ଏନ୍ତା ନାଇଁ କରନ୍, ତେବେ ସେମାନଙ୍କର ବର୍ତ୍ତମାନର ବ୍ୟବସ୍ଥା ଚାଲୁ ରଖବାରକେ ସମ୍ପୃକ୍ତ ଜିଲ୍ଲାର କଲେକ୍ଟରମାନଙ୍କ ଠାରୁ ପ୍ରମାଣପତ୍ର ଆନବାରକେ ହେବା। କୋଭିଡ-19କେ ନିୟନ୍ତ୍ରଣ କରବାର ଲାଗି ନିୟୋଜିତ ସବୁ ଘରୋଇ ସେବା ପ୍ରଦାନକାରୀଙ୍କୁ ଜରୁରୀକାଳୀନ ସେବାର ଅନ୍ତର୍ଭୁକ୍ତ କରାଗଲା। ଲୋକଙ୍କର ସ୍ୱାର୍ଥ ଲାଗି ଏ କଟକଣା କରାଯାଇଛେ। ଇତାକେ ଯିଏ ଭାଙ୍ଗବାରକେ ଚେଷ୍ଟା କରବା, ତାଙ୍କର ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। କରୋନା ଲାଗି ସତର୍କତାମୂଳକ ପଦକ୍ଷେପ ହିସାବେ ରାଜ୍ୟର 5ଟା ଜିଲ୍ଲା ଆର୍ 8ଟା ସହରେ ଲକଡାଉନ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଉତାରୁ କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗୋଟେ ପ୍ରେସମିଟ୍ କରି ଏ ବାବଦେ ବିସ୍ତୃତ ହିସାବେ ସୂଚନା ଦେଇଛନ୍।
ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ।
କିଛି ଦିନ ତଲେ ବିଦେଶନୁ ଆସିଥିବାର 3000 ପର୍ଯ୍ୟଟକ ଇ 5ଟା ଜିଲ୍ଲାନେ ଥିବାନୁ ଲକଡାଉନ ମାନେ ତାଲା ବନ୍ଦ ଘୋଷଣା କରାଯାଇଛେ।
ଯେଉଁ ବ୍ୟକ୍ତି ବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇବାର କାଲ ସକାଳ 7 ବଜେନୁ ମାର୍ଚ୍ଚ 29 ତାରିଖ ରାତି 9 ବଜେ ତକ ଇ କଟକଣା ଜାରି ରହିବା।
ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ।
ତେବେ ଇ ସମୟାନେ ଜରୁରୀ ସେବା ସବୁ ଖୋଲା ରହିବା, ଯେନ୍ତାକି ହେଉଛି ହସ୍ପିଟାଲ, ଔଷଧ ଦୁକାନ, ଅତି ଜରୁରୀ ସାମାନର ଦୁକାନ, ଗୁରସ ଦୁକାନ ଇତ୍ୟାଦି ଖୋଲା ରହିବା।
ପୁଣି ଥରେ କହିବି, ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ। ଏହି ପଦକ୍ଷେପ ହିଁ ଆପଣଙ୍କୁ ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ।
ପୁଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ ଇତ୍ୟାଦି ସଜାଗ ରହିବେ। ବ୍ୟାଙ୍କ, ଏଟିଏମ୍, ବିଜଲି, ପାଏନ୍, ପୌର ସଂସ୍ଥା ଚାଲୁ ରହିବା। ଓଡ଼ିଶାନେ ଇବତକ 70ଟା ସାମ୍ପଲ ଟେଷ୍ଟ ପଠାଯାଇଛେ।
ଯେଉଁ ବ୍ୟକ୍ତି ବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଥିନୁ 69ଟାର ରିପୋର୍ଟ ମିଳିଥିବାର ବେଲେ 67ଟା ନେଗେଟିଭ ଆର୍ 2ଟା ପଜିଟିଭ ବାହାରିଛେ।
ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ।
ପଜିଟିଭ ଥିବାର ଦୁଇ ଆକ୍ରାନ୍ତଙ୍କର ସଂସ୍ପର୍ଶରେ 56 ଜଣ ଆସିଥିଲେ। 53 ଜଣଙ୍କର ସାଙ୍ଗେ ଯୋଗାଯୋଗ ହେଇଛେ।
ପୁଣି ଥରେ କହିବି, ଏହି ଅଭୂତପୂର୍ବ ପଦକ୍ଷେପ ଏକ ସୁଚିନ୍ତିତ ପଦକ୍ଷେପ।
3 ଜଣଙ୍କୁ ଖୋଜା ଚାଲିଥିବାର ସୁବ୍ରତ ବାଗଚି ସୂଚନା ଦେଇଛନ୍। ଇ 3 ଜଣଙ୍କୁ ଖୋଜବାର ଲାଗି 9ଟା ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍।
ଏହି ପଦକ୍ଷେପ ହିଁ ଆପଣଙ୍କୁ ସେମାନଙ୍କ କାର୍ଯ୍ୟ। 6 ମାସର ଯୁଦ୍ଧ ଆଉ 172 ଦିନ ବାକି ରହିଲା। ଆଜିର ମୁଖ୍ୟ ପଦକ୍ଷେପ ବିଷୟରେ ଆପଣଙ୍କୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। ନକଡାଉନ ପାଇଁ ଲକଡାଉନ। 40% ଆମର ପପୁଲେସନ ଏଥିରେ ଇମ୍ପାକ୍ଟେଡ୍ ହେବେ, କିନ୍ତୁ ସହଯୋଗ କଲେ ସାରା ଓଡ଼ିଶା ଜାତି ବଞ୍ଚିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଦିନ 3ଟା ବେଳେ ଏକ ବିଶେଷ ଘୋଷଣା ଜାରି କରିଛନ୍ତି, ଆଉ ସେଇ ଘୋଷଣାର ଏକ ମହତ୍ୱପୂର୍ଣ୍ଣ ପରିପ୍ରେକ୍ଷୀ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ବୁଝେଇକି କହେ। ନିକଟରେ ବିଦେଶରୁ ଆସିଥିବା 3000 ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ଅଛନ୍ତି 5ଟି ଜିଲ୍ଲାରେ ଏବଂ 5ଟି ସହରାଞ୍ଚଳରେ। 5ଟି ଜିଲ୍ଲା ଏବଂ 5ଟି ସହରାଞ୍ଚଳ। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ। ଯେଉଁ 5ଟି ସହର କଥା କହିଲି ମୁଁ, ସେଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ଯାଜପୁର ଏବଂ ଯାଜପୁର ଟାଉନ। କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ATM ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ। ଯେଉଁ ଘରୋଇ ସଂସ୍ଥାମାନେ ଏମାନଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସେବା ଦେଉଛନ୍ତି, ସେମାନଙ୍କ କାର୍ଯ୍ୟ ଜାରି ରହିବ ଏବଂ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ ଯିବା ଆସିବା କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ନିଜକୁ ଏବଂ ଅନ୍ୟମାନଙ୍କୁ ବିପଦଗ୍ରସ୍ତ କରିବେ, ତାଙ୍କ ବିରୁଦ୍ଧରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେନ୍ତା ସୂଚନା ରହିଛି, ଆଇବାର କାଲକେ 5ଟା ଜିଲ୍ଲା ସାଙ୍ଗେ 8ଟା ସହର ନିୟର ଟୋଟାଲ ଲକଡାଉନ ହେବା। ତେବେ ଇ ନେଇକରି କେନ୍ତା ବ୍ୟବସ୍ଥା ରହିଛେ, ସେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ, ଆର୍ ତାର ସାଙ୍ଗେ ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ତେବେ ପହିଲା ଆମେ ଯିମା ରାଉରକେଲାକେ ଆଉ ଜାନମା ପବନ, କାଣା ଦେଖୁଛନ୍ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀଙ୍କର କେନ୍ତା ରହିଛେ ଆର୍ ସଜାଗ ରହିଛନ୍ କି ଲୋକମାନେ? କାଲିକା ଲକଡାଉନ ହେବା ତ କେନ୍ତା ରହିଛେ ବ୍ୟବସ୍ଥା?
ଦେଖୁନ୍ ଇତିଶ୍ରୀ, କହିବା ଲାଗି ଚାହିଁବି 3:30 ବଜେ ପାଖାପାଖି ରାଜ୍ୟ ସରକାର ଯେତେବେଳେ ଘୋଷଣା କଲେ ଯେ 8ଟା ସହରକେ ଲକଡାଉନ ଘୋଷଣା କରାଯାଇଛି, 22 ତାରିଖରୁ 29 ତାରିଖ ତକ ଏଇ 8ଟା ସହର ବନ୍ଦ ରହିବା, ତେବେ ସେ ସହରମାନଙ୍କ ଭିତରୁ ରାଉରକେଲା ସହର ବି ଗୋଟିଏ। ବେଲେ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ଟ୍ରାଫିକ୍ ଗେଟ୍ ନିକଟରେ ଯେନ୍ ବଜାର ଅଛି, ସେ ବଜାରରେ ଆମେ ଅଛୁ। ଦେଖିପାରୁଛନ୍ ଯେତେବେଳେ ଲୋକମାନେ ଜାନିଛନ୍, ସେମାନେ ଘରୁ ଭଟାକେ ଆଇଛନ୍ ଆର୍ ଯେନ୍ ଜିନିଷ ମାନେ ଦରକାର ପଡ଼ବା, ଯେନ୍ ଆପଣଙ୍କ କଥା ପନିପରିବା, ତୁନ୍ ଶାଗ କଥା କହୁନ୍ କି ଆଲୁ ପିଆଜ କଥା କହୁନ୍, ସମସ୍ତେ ଘିନି ନେଉଛନ୍। ମାନେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛେ କହିଲେ କହିପାରମା ଯେ ସମସ୍ତେ ଯିଏ ଯେନ୍ତା ପାରଲା, ଯେତ୍କି ପାରଲା ଆଲୁ ପିଆଜ କଥା ଦେଖୁନ୍, ଏଇଟା ଆଲୁ ପିଆଜର ଦୋକାନ ଯେନ୍ ଜାଗାରେ ଦେଖୁନ୍ ଟିକେ ପ୍ରତିକା ନେମା। ଆଜ୍ଞା, ଯଦି ଦେଖିବେ ଆଳୁ ପିଆଜ ରେଟ୍, ଆମର ରାଉରକେଲା ସହର ମଧ୍ୟ ଲକଡାଉନ ଘୋଷଣା କରାଯାଇଛି, ତେବେ ଆଳୁ ପିଆଜ କିଣିବା ପାଇଁ ଲୋକ ଟିକେ ଭିଡ଼ ବେଶୀ କରୁଛନ୍ତି।
ପ୍ରବଳ ଭିଡ଼ କରୁଛନ୍ତି ଆଜ୍ଞା। ମାନେ ଏମିତି ତ ହେଇଯାଇଛି ଯାଇକି ମାନେ ଖାଲି 2-3 ଦିନ ପାଇଁ କି 8 ଦିନ ପାଇଁ ସତେ ମିଳିବନି ଆଉ ଜିନିଷ, ଏରକମ ଟାଇପ୍ର ମାର୍କେଟ ହେଉଛି। ମାନେ ଆମକୁ ଦିଅ, ଆମକୁ ଦିଅ ହେଉଛନ୍ତି ଏମିତି। କ'ଣ କରିବୁ, ଆମକୁ ଟିକେ ଅସୁବିଧା।
ରେଟ୍ ଏବେ କେତେ ରଖିଛନ୍ତି ରେଟ୍?
ରେଟ୍ ସେଇ ଯେଉଁ ପୂର୍ବତନ ରେଟ୍ ଅଛି, କେଉଁଟା ରେଟ୍ ବଢ଼ିନି, କେଉଁ ରେଟ୍ ହିଁ ବଢ଼ିନି, ପୂର୍ବତନ ରେଟ୍ ହିଁ ଅଛି। ତାପରେ ପୁଣି ନେକ୍ସଟ କ'ଣ ହେବ ତାପରେ କିଛି କହିହେଉନି।
ଆଜ୍ଞା, ଆଳୁ ଆଉ ପିଆଜ ରେଟ୍ ଏବେ କେତେ?
ଆଳୁ ଅଛି 20 ଟଙ୍କା, ପିଆଜ 30 ଟଙ୍କା ଅଛି।
ଶୁଣିଥିଲେ ଯେ ବ୍ୟବସାୟୀ ଥିଲେ, ତାଙ୍କର କହିବାର କଥା ଥିଲା ଯେ ସେମାନେ ଆଉ ଯୋଗେଇ ନ ପାରବାର ଯେ ଲୋକମାନେ ଅଛନ୍, ସେମାନେ ଦିନେ କି 2 ଦିନ ଲାଗି ନୁହେଁ, ପ୍ରାୟ ଲଗଭଗ ଯଦି କହିବେ ବୋଲେ 8 ଦିନ 10 ଦିନ ଲାଗି ସବୁ ଜିନିଷପତ୍ର ଘିନିକରି ନେଉଛନ୍, ଘରେ ରଖିବେ, ଯେହେତୁ ଲକଡାଉନ ଘୋଷଣା କରିଛନ୍ତି। ଆଉ କିଛି ନେବା। आज आप आलू प्याज खरीद रहे हो, सरकार घोषणा की कोरोना के लिए घर से नहीं निकलना है, 22 तारीख से 29 तारीख तक बंद रहेगा, ये भय से खरीद रहे हैं?
नहीं, भय नहीं। ଆଉ ଆମର 22ରୁ 29 କିଛି ଅସୁବିଧା ହେବ ନାହିଁ। ସରକାର ତ କହିଛି ଜରୁରୀକାଳୀନ ଜିନିଷ ସବୁବେଳେ କ୍ଷୀରଠୁ ଆରମ୍ଭ କରି ରେସନଠୁ ଆରମ୍ଭ କରି ଡାଲି ଚାଉଳଠୁ ଆରମ୍ଭ କରି ସବୁ ମିଳିବ, ଆଳୁ ପିଆଜ ମିଳିବ। କାଲି ରବିବାରେ ବନ୍ଦ ଅଛି ବୋଲିକି ଆଜି ଆସିକି ନେବା କଥା। ଆଉ
କିନ୍ତୁ 22ରୁ 29 ସବୁ ବନ୍ଦ ରହିବ, ମନରେ ଆଶଙ୍କା ଅଛି କି ଯଦି ଜିନିଷ ନ ମିଳେ?
କିଛି ଆଶଙ୍କା ନାହିଁ, ସବୁ ଜିନିଷ ଗଭର୍ଣ୍ଣମେଣ୍ଟ କହିଛି ସବୁ ଜିନିଷ ମିଳିବ ବୋଲିକି।
ତେବେ ଆଉ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କର୍ମା। ଏଠି ଯେହେତୁ ସମସ୍ତେ ଆସୁଛନ୍, ସମସ୍ତେ ଘିନୁଛନ୍, ତେବେ ଆର୍ କିଛି ବି ଲେଡ଼ିଜ୍ଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଶୁଣିବେ କି? ଆଜ୍ଞା, ଟିକେ ଶୁଣିବେ ଟିକେ? ଆଜି ଯେଉଁ ଆଳୁ ପିଆଜ କିଣୁଛନ୍ତି, ଏବେ ସରକାର ଘୋଷଣା କରୁଛନ୍ତି କରୋନା ପାଇଁ ଘରୁ ବାହାରକୁ ବାହାରିବେ ନାହିଁ, ଏଥିପାଇଁ ଟିକେ ଭୟ ଅଛି କି ମନରେ?
ଭୟ ତ କିଛି ନାହିଁ ଯେ, ବଟ୍ ଟ୍ରାଏ କରୁଛୁ କି ମାନେ ଆମେ ସେଫ୍ ରହିବା ହେଲେ ନେସନ୍ ବି ସେଫ୍ ରହିବ, ଆଉ ଆମେ ଯଦି କୋଅପରେଟ୍ କରିବା ଆଜ୍ ଏ ସିଟିଜେନସିପ୍ ଇଣ୍ଡିଆର, ତ ଏଇଟା ବେଟର୍ ହେବ ଓଡ଼ିଶା ପାଇଁ।
ଠିକ୍ ଅଛି।
କିଛି ଲୋକ ଯେତେ ବି ଯେହେତୁ ଲକଡାଉନ ଉପରେ ସଚେତନ ଥିବାର ବେଲକେ ଆଉ କିଛି ଲୋକ ହେଇପାରେ ତ ଡରିକିରି ଆଗନୁ ସବୁ ଜିନିଷ ରଖବା ଲାଗି ଘରକେ ସେମାନେ ଆସିକିରି କିଣୁଛନ୍। ପବନ, ଆପଣକେ ଆମେ ଏନେ ଟିକେ ଅଟକାମୁ, ସମ୍ବଲପୁର ଯିମା, ସେନେ ଦେଖମା କାଣା ସବୁ ବ୍ୟବସ୍ଥା ରହିଛେ। ସଞ୍ଜୟ, କାଣା ଦେଖୁଛନ୍, କେତେ ଲୋକ ସଜାଗ ଅଛନ୍ ଲକଡାଉନ ବେଲେ, କାଣା ବୁଝୁଛନ୍ ସେମାନେ, ଆର୍ ତାର ସାଙ୍ଗେ କାଲି ଲାଗି କାଣା ସବୁ ବ୍ୟବସ୍ଥା କରିଛନ୍, ଆପଣଙ୍କ ନେ କାଣା ସୂଚନା ରହିଛେ ପ୍ରଶାସନିକ ଅଧିକାରୀଙ୍କ ଠାରୁ?
ଦେଖନ୍ତୁ, ଏ ଘଟଣାକୁ ନେଇକରି କେନ୍ଦ୍ର ସରକାର, ରାଜ୍ୟ ସରକାର, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସଭେ ସିରିୟସ୍ ଅଛନ୍, କାମ କରୁଛନ୍। ରାଜ୍ୟ ସରକାର ଘନ ଘନ ମିଟିଂ କରୁଛନ୍, ଜିଲ୍ଲା ପ୍ରଶାସନ ତରଫରୁ ସମ୍ବଲପୁର ବେଲେ ମିଟିଂ ହେଉଛେ, କେନ୍ତା କରି ସିଚୁଏସନ୍ କଣ୍ଟ୍ରୋଲ କରାହେବା ଆର୍ ଏ ଯେନ୍ ସଂକ୍ରମଣ କେନ୍ତା କରି ନାଇଁ ବଢ଼ବା, ଇଟା କେନ୍ତା କରି କଣ୍ଟ୍ରୋଲ କରାହେବା, ସେ ଦିଗେ ପ୍ରଶାସନ କାମ କରୁଛେ।
ପହିଲା ଘୋଷଣା ହେଇଥିଲା କେନ୍ଦ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ କଥା ଘୋଷଣା କରିଥିଲେ କାଲିନୁ। ତାର ସାଙ୍ଗେ ସାଙ୍ଗେ ଆଜ କିଛି ସମୟ ଉତାରୁ ପହିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କାଲିନୁ ପୁରା ଚାଲବା, ଯେନ୍ ବନ୍ଦ ହେବା, ଲକଡାଉନ ହେବା, ଇତାର ଦିଗେ ସାଧାରଣ ଲୋକମାନେ କେତେ ସଚେତନ ଅଛନ୍ ସେ ବାବଦରେ ଜାଣବା ଲାଗି ଆମେ ପହଞ୍ଚୁଛୁ ଇହାଦେ। ଆପଣ ଦେଖୁଥିବେ ସଚେତନତା, ଇଏ ଗୋଟେ ଯାଉଛି, ଗାଡ଼ି ଯାଉଛି, ତାର ସାଙ୍ଗେ ସାଙ୍ଗେ ଇଏ ସଚେତନ ଆୱାରନେସ୍ ଭେହିକିଲ୍ ଇଏ ପ୍ରଚାର କରୁଛି। ତାର ସାଙ୍ଗେ ସାଙ୍ଗେ ଏଇଠି ଏଇ ଯେନ୍ ଅଛି କଚେରୀ ଛକ, କଚେରୀ ଛକ ପାଖରେ ଅଛି, ଆପଣ ଦେଖୁନ୍ ଇଏ ଗୋଟେ ହୋର୍ଡିଂ ମରା ହେଇଛେ, ବ୍ୟାନର ମରା ହେଇଛେ। ଇତା ଦିଗେ ଲୋକମାନଙ୍କୁ ସଚେତନ କରବା ଲାଗି ଯେନ୍ କରାଯିବା ଏ ଯେନ୍ ଲକଡାଉନ କାହିଁ ଲାଗି କରାହେଉଛି, କାହିଁକି ଲାଗି ଲକଡାଉନ ପରିସ୍ଥିତି ଆସିଲା, ସେ ବାବଦରେ ଲୋକମାନଙ୍କୁ ସଚେତନ କରିବା ଲାଗି ଇହାଦେ ସବୁଠୁ ଜରୁରୀ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ତା କରି ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ା ହେବା, ଲୋକମାନେ ସଚେତନ ହେବେ ଇତାର ଦିଗେ। ତ ହେଥିଲାଗି ଲକଡାଉନ କରାହେଉଛେ। ଆର୍ ଲୋକେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଉଥିଲୁ, ଇଏ ଘଟଣା ଜଣାପଡ଼ବା ଉତାରୁ କେନ୍ତା କରି ଇଲିଗାଲ ହୋର୍ଡିଂ ନାଇଁ ହେବା, ଯେନ୍ ରାସନ ସାମଗ୍ରୀ ଅଛି, ଅତ୍ୟାବଶ୍ୟକ ଜିନିଷ ଅଛି, ସେଟା ଲୋକମାନଙ୍କ ଭିତରେ ଗୋଟେ ଭୟଟେ ସୃଷ୍ଟି ନାଇଁ ହେବା, ଇତା ଦିଗେ ଜିଲ୍ଲା ପ୍ରଶାସନ କାମ କରୁଛି। ବିଶେଷ କରି ଯୋଗାଣ ବିଭାଗ ସେମାନେ ମଧ୍ୟ ଦେଖୁଛନ୍ତି, ଯେନ୍ମାନେ ଷ୍ଟକିଷ୍ଟ ମାନେ ଅଛନ୍ ଗ୍ରୋସରୀ ଦୋକାନର, ସେମାନେ କେନ୍ତା କରି ଇଲିଗାଲ ହୋର୍ଡିଂ ନାଇଁ କରିବେ, ଯେମିତି ଇହାଦେ ସାନିଟାଇଜର ନାଇଁ ମିଲବାର, ତା ଦାମ ବି ବହୁତ ବଢ଼ିଯାଇଛି, ହେଥିଲାଗି କେନ୍ତା କରି ଲୋକମାନଙ୍କ ଭିତରେ ଗୋଟେ ପାନିକ୍ ସିଚୁଏସନ୍ ନାଇଁ ହେବା, ହେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ଧ୍ୟାନ ଦିଆହେଉଛି, ଗୁରୁତ୍ୱ ଦିଆହେଉଛି। ଆପଣ ଜାଣିଛନ୍ ଯେନ୍ ଜିଲ୍ଲା ରାଜ୍ୟ ସରକାର ଆଜ ଯେନ୍ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍, ମୁଖ୍ୟମନ୍ତ୍ରୀ ପୁଲିସକେ ନିର୍ଦ୍ଦେଶ ଦେଇଛନ୍ ଯେ ଯେନ୍ମାନେ ଇତାକେ ନାଇଁ ମାନବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବା। ଯେନ୍ ରହିଛି ତ ଓଡ଼ିଶା COVID-19 regulation 2020 clause 3 ଆର୍ କ୍ଲଜ୍ 11 ଅନୁସାରେ କଲେକ୍ଟରମାନଙ୍କୁ ଅଧିକୃତ କରାହେଇଛି କେ କାଣା କାଣା କରିବେ ଆର୍ କେନ୍ କେନ୍ ଦୋକାନ ବନ୍ଦ ରହିବା, କାଣା କରିବେ କାଣା ନାଇଁ କରିବେ, ଆର୍ କଲେକ୍ଟରମାନଙ୍କୁ ପୁରା ଅଥରାଇଜ୍ କରାହେଇছে। ଯେନ୍ତାକି ଜୁଏଲାରୀ ଦୋକାନ ଏସବୁ ବନ୍ଦ ରହିବା, ଜୁତା ଦୋକାନ ବନ୍ଦ ରହିବା, କ୍ୟାଣ୍ଟିନ୍, ରାସ୍ତା ପାଖେ ଯେନ୍ ଦୋକାନ ଅଛି ଗୁପଚୁପ ଦୋକାନ ଇଟା ବି ବନ୍ଦ ରହିବା, ତା ସାଙ୍ଗେ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଦୋକାନ, ଫୋର୍ ହ୍ୱିଲର ସୋରୁମ୍ ଏ ବି ବନ୍ଦ ରହିବା। ତାର ସାଙ୍ଗେ ସାଙ୍ଗେ ଯେନ୍ ଅଛେ ଗୋଡାଉନ୍ ଅଛି, ଫର୍ଣ୍ଣିଚର ଗୋଡାଉନ୍, ଜୁତା ଦୋକାନ, ଟାଇଲ୍ ଗୋଡାଉନ୍, ଟାଇଲ୍ ଦୋକାନ ଏ ବି ବନ୍ଦ ରହିବା, ଘଡ଼ି ଦୋକାନ ବି ବନ୍ଦ ରହିବା, ଆର୍ ଅତ୍ୟାବଶ୍ୟକ ସାମଗ୍ରୀ ଯେନ୍ ଅଛେ ସେ ଦୋକାନ ସବୁ ଖୋଲା ରହିବା। ହେଲେ ଏଇ ଯେ ପାଖେ ଅଛନ୍ତି ଆପଣ ଦେଖୁନ୍, ରାସ୍ତା କଡ଼େ ଯେନ୍ ଦୋକାନ ମାନେ ଅଛନ୍ତି, ପାଖେ ବି ଆଉ ଗୋଟେ ରାସ୍ତା କଡ଼େ ଦୋକାନ ଅଛି, ସେମାନଙ୍କ ଭିତରେ ସଚେତନତା ଅଛି କି ନାହିଁ, ସେମାନେ ଜାଣିଛନ୍ତି କି ନାହିଁ ବାବଦରେ, ସେଇଟା ହେଉଛି ସବୁଠୁ ଜରୁରୀ। କାରଣ ଯେଉଁମାନେ ଶିକ୍ଷିତ ଲୋକ ଆନ୍, ଯେଉଁମାନେ ଏଜୁକେଟେଡ଼ ଆନ୍, ସେମାନଙ୍କ ଭିତରେ ସଚେତନତା ଅଛି, ସେମାନେ ଜାଣିଛନ୍। ହେଲେ ଯେନ୍ମାନେ ଛୋଟ ଛୋଟ ବ୍ୟବସାୟୀ ଆନ୍, ଯେଉଁମାନେ ରାସ୍ତା କଡ଼େ ବ୍ୟବସାୟ କରୁଛନ୍, ଛୋଟ ଛୋଟ ବ୍ୟବସାୟ କରୁଛନ୍, ସେମାନଙ୍କ ଭିତରେ କରୋନାକୁ ନେଇକରି, ସେମାନଙ୍କ ଭିତରେ ଯେନ୍ ସଂକ୍ରମଣକୁ ନେଇକରି ସେମାନଙ୍କ ଭିତରେ କେତେ ଆୱାରନେସ୍ ଅଛି, ସେଟା ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ। ହେଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ଭିନ୍ନ ଭିନ୍ନ ଠାନେ ମୁଖ୍ୟ ମୁଖ୍ୟ ରାସ୍ତା ଯେନ୍ ଅଛି, ଛକ ଅଛି, ଛକ ମାନଙ୍କରେ ଏନ୍ତା ହୋର୍ଡିଂ ଲଗାଯାଇଛି। ଆପଣ ଦେଖୁନ୍, ଏ ତିନିଟା ହୋର୍ଡିଂ କରୋନା ଭାଇରସ ବାବଦରେ ଲେଖା ହେଇଛେ, ଓଡ଼ିଆ ଥି ଲେଖା ହେଇଛେ। ଲୋକମାନେ କେମିତି ପଢ଼ିକରି ଜାନବେ, ସଚେତନତା ସୃଷ୍ଟି ହେବା, ଏଇଟା ସବୁ ଜହ ଇମ୍ପୋର୍ଟାଣ୍ଟ, ଜହ ଜରୁରୀ। ଇ କରୋନା ଭାଇରସ ବାବଦରେ ଲୋକମାନଙ୍କ ଭିତରେ ସଚେତନତା ଜରୁରୀ ରହେ, ସଚେତନତା ଆର୍ ସତର୍କତା ଏଇଟା ଜରୁରୀ। ତାର ଉପରେ ଫୋକସ୍ କରାଯିବା। ମୁଖ୍ୟମନ୍ତ୍ରୀ ବି ପୁରା ସମସ୍ତଙ୍କୁ ଅପିଲ କରିଛନ୍ କେନ୍ତା କରି ସଭେ ଘରେ ରହିବେ, ହେତିଲେ ଆମେ କଣ୍ଟ୍ରୋଲ କରିପାରବା। ଷ୍ଟେଜ୍ 2 ନେ ଇହାଦେ ଅଛେ, ତ ଷ୍ଟେଜ୍ 2 ନୁ କେନ୍ତା କରି କଣ୍ଟ୍ରୋଲ କରାବା ତାର ବାବଦନେ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍। ଆଗକେ ଦେଖବାର କଥା। ପହଲା କଥା ହେଉଛି ଇଏ ଘୋଷଣା ହେବା ଉତ୍ତାରୁ ଲୋକମାନଙ୍କ ଭିତରେ କେତେ ପାନିକ୍ ଅଛି କି ସେମାନେ ସଚେତନ ଅଛନ୍, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଯେଉଁ ବେପାରୀମାନେ ଅଛନ୍ ଏମାନେ ଏଥିରେ କେନ୍ତା କରି ଫାଇଦା ନାଇଁ ନେବେ, ଇଏ ହେଉଛି ଏଇ ସମୟରେ ସବୁଠୁ ପ୍ରାଥମିକତା ଦେବା କଥା ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଇତା ଦିଗେ ପ୍ରାଥମିକତା ଦେଉଛି କେନ୍ତା କରି ଇ ଘଟଣାରେ କେନ୍ ଫାଇଦା ନାଇଁ ଉଠାଇବେ, କେନ୍ତା କରି ଏଥିରେ ଫାଇଦା ନାଇଁ ନେବେ, ଇଟା ଦିଗେ ପ୍ରଶାସନ କାମ କରୁଛି ଇହାଦେ।
ନିହାତି ସଞ୍ଜୟ, ଯାହା ଆପଣ ସୂଚନା ଦଉଥିଲେ କାଲି ଯେହେତୁ ଲକଡାଉନ ରହିଛେ ସେତେବେଲକେ କାଣା କାଣା ସବୁ ଖୋଲା ରହିବା, କାଣା ନାଇଁ ରୁହେ, ସେଟା ଯଦି ଜିଲ୍ଲା ପ୍ରଶାସନ ମାଇକ୍ ସାହାଯ୍ୟରେ ବୁଲି ବୁଲିକିରି ଲୋକଙ୍କୁ ଆୱେର କରୁଛନ୍, ଯେନ୍ତାକି ଅତି ଜରୁରୀ ସାମାନ, ଖାଇବାର ପିଇବାର ଜିନିଷ ସବୁ ଆଭେଲେବୁଲ ରହିବା, ଦୋକାନ ବଜାର ବନ୍ଦ ନାଇଁ ହୁଏ। ଆର୍ ତାର ସାଙ୍ଗେ ହାଟ ମାନକେ ବି ଯେନ୍ ଭିଡ଼ ରହୁଛେ ସେଥିରେ ବି କିଛି ଲୋକ ସଚେତନ ଥିବାର ବେଲକେ ଆଉ କିଛି ଲୋକ ପେନିକ୍ ହଉଛନ୍। ତେବେ ପେନିକ୍ ହେବାର କିଛି ଜରୁରୀ ନାଇଁ ନ, ପ୍ରଶାସନ ବୁଲି ବୁଲି ସମସ୍ତଙ୍କୁ ସଚେତନ କରୁଛନ୍ ଆର୍ ତାର ସାଙ୍ଗେ ସବୁ ଖାଇବାର ପିଇବାର ଜିନିଷ ଖୋଲା ରହିବା ବୋଲି କହୁଛନ୍। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ସମ୍ବଲପୁରନୁ ଥିଲେ ଯେ ଆମକେ ସବୁ ପ୍ରକାର ସୂଚନା ଦଉଥିଲେ ସମ୍ବଲପୁରରେ କେନ୍ତା ପ୍ରଶାସନିକ ଅଧିକାରୀଙ୍କର ବ୍ୟବସ୍ଥା ରହିଛି। ଆମର ସାଙ୍ଗେ ପବନ ଥିଲେ ରାଉରକେଲାନୁ ଯେ ସୂଚନା ଦଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ଲାଗି। ତେବେ ଆପଣକେ ଫିର ଥରେ ଜଣେଇ ଦଉଛୁ କାଣା କାଣା ସବୁ ଖୋଲା ରହିବା। ପେଟ୍ରୋଲ ପମ୍ପ ଖୋଲା ରହିବା, ମେଡିସିନ ଦୋକାନ ଖୋଲା ରହିବା, ଅତି ଜରୁରୀ ସାମାନର ହୋଲସେଲ ମାର୍କେଟ ଖୋଲା ରହିବା, ଅତି ଜରୁରୀ ସାମାନର ଦୋକାନ ମାନେ ଗ୍ରୋସରୀ ଦୋକାନ ସବୁ ଖୋଲା ରହିବା, ତାର ସାଙ୍ଗେ ଗୁରସ ଦୋକାନ, ପରିବା ଦୋକାନ ସବୁ ଖୋଲା ରହିବା, ଡାକ୍ତରଖାନା ଖୋଲା ରହିବା, ବ୍ୟାଙ୍କ ମାନେ ଖୋଲା ରହିବା, ATM ଖୋଲା ରହିବା, ଏ ସବୁ ଜିନିଷ ଖୋଲା ରହିବା। ହେଥିଲାଗି ପେନିକ୍ ନାଇଁ ହେବା ଲାଗି ପ୍ରଶାସନ ତରଫୁ ଆଉ ସରକାରଙ୍କ ତରଫୁ କୁହାଯାଉଛେ। ମ୍ୟୁନିସିପାଲିଟି ଖୋଲା ରହିବା, ସବୁ ପ୍ରକାର ସୌଦା ଦୋକାନ ମାନେ ବି ଖୋଲା ରହିବା, ପରିବା ଦୁକାନ ବି ବଜାର ହାଟ ଯାଇକରି ଲୋକ କିନି ପାରବେ। ଅତି ଜରୁରୀ ହେଲେ ମାଛ, ମାଂସ, ଅଣ୍ଡା, ଚିକେନର ଦୁକାନ ମାନେ ବି ଖୋଲା ରହିବା ଆର୍ ତାର ସାଙ୍ଗେ ପେଟ୍ରୋଲ ପମ୍ପ ମାନେ ବି ଖୋଲା ରହିବା। ଦେଶ ନେ କରୋନା ଟେଷ୍ଟ ଲାଗି ନୂଆ ଗାଇଡଲାଇନ ଜାରି କରିଛେ ଆଇସିଏମଆର। ହସ୍ପିଟାଲରେ ଭର୍ତ୍ତି ହେଇଥିବାର ସବୁ ଥଣ୍ଡା କାଶ ଲକ୍ଷଣ ଥିବାର ସାଙ୍ଗେ ଶ୍ୱାସକ୍ରିୟା ନେ କଷ୍ଟ ଅନୁଭବ କରୁଥିବା ରୋଗୀଙ୍କର ହେବା କୋଭିଡ-19 ଟେଷ୍ଟ। ଦେଶ ନେ କରୋନା ଭାଇରସ ସଂକ୍ରମଣ ବଢୁଥିବା ଦୃଷ୍ଟିନୁ ଆଇସିଏମଆର ଏନ୍ତା ନିଷ୍ପତ୍ତି ନେଇଛେ। ଇତାକେ ଛାଡ଼ିକରି ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦିଗ୍ଧଙ୍କର ପହିଲା 5 ଦିନେ ଥରେ ଆର୍ 14 ଦିନେ ଆର୍ ଥରେ ପରୀକ୍ଷା କରାଯିବା। ପୁରୁଣା ଗାଇଡଲାଇନ ହିସାବେ ବିଦେଶ ଫେରନ୍ତା, ତାଙ୍କର ସାଙ୍ଗେ ସିଧା ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଆର୍ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କର ପରୀକ୍ଷା କରାଯାଉଥିଲା। ତେବେ କରୋନା ସଂକ୍ରମଣ ଯଦି କମ୍ୟୁନିଟି ଟ୍ରାନ୍ସମିଶନ ସ୍ତରକେ ଯିବା, ତେବେ ଫେର ଘାଏ ଗାଇଡଲାଇନ ବଦଲାଯିବା ବୋଲିକିରି ଆଇସିଏମଆର ତରଫରୁ କୁହାଯାଇଛି। ନୂଆପଡ଼ାନେ ବିଲେନ ଜୋର ଗାଁ ପାଶେ ଗୋଟେ କେନାଲ ମରାମତି କାମନେ ଲାଗିଥିବାର ଶ୍ରମିକମାନେ ବି କରୋନାକେ ନେଇକରି ସଚେତନ ଅଛନ୍। ଶ୍ରମିକମାନେ କାମ କଲା ବେଲକେ ଦୂରେ ଦୂରେ ରହି କାମ କରୁଥିଲେ। ଇତାର ସାଙ୍ଗେ ମୁହେଁ ମାସ୍କ ବଦଲେ ଗାମଛା, ଉନ୍ନି ସବୁ ମୁହୁନେ ବାନ୍ଧିକରି କାମ କରୁଥିଲେ। ସେନ୍ତା ଜିଲ୍ଲା ପୁଲିସ ତରଫରୁ ଆଜି ଜିଲ୍ଲାର ଭିନ୍ନ ଭିନ୍ନ ଥାନା ଅଞ୍ଚଳରେ ମାଇକ୍ ଥି ବୁଲି ସଚେତନ କରାଯାଇଛେ। କରୋନା ମୁକାବିଲା ଲାଗି ଫୁଲ ଦମନେ ଲାଗି ପଡ଼ିଛେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଗାଁନୁ ସହର ସବୁଠାନେ ଲୋକକୁ ସତର୍କ ରହିବାର ଲାଗି ସଚେତନ କରାଯାଉଛେ। କରୋନା ମୁକାବିଲାକେ ନେଇକରି ବଲାଙ୍ଗୀର ଟିଆରଡିଏ କନଫରେନ୍ସ ହଲ୍ ଠାନେ ବସିଥିଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ପରିଷଦ ବୈଠକ। ବୈଠକନେ ବଲାଙ୍ଗୀର କଲେକ୍ଟର ଅରିନ୍ଦମ ଡାକୁଆଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ରହିକରି କରୋନା ସଚେତନତା ଉପରେ ଆଲୋଚନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବି କରୋନା ସଚେତନତା କରାଯାଉଛେ। ଭିନ୍ନ ଭିନ୍ନ ସରକାରୀ ବେସରକାରୀ ସଂଗଠନ ତରଫରୁ ବୁଲି ବୁଲି ଲୋକକୁ ସଚେତନ କରାହେଉଛେ। ସେଠି ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚାୟତ ସ୍ତରରେ ଗୋଟେ ବୈଠକ ହେଇଥିଲା। କରୋନା ସଂକ୍ରମଣରୁ ଲୋକେ କେନ୍ତା ସୁରକ୍ଷିତ ରହିବେ, ତାର ଲାଗି କାଣା କରାଯିବା, କାଣା ନାଇଁ କରାଯାଏ, ସେ ସବୁ ନେଇକରି ପଦକ୍ଷେପ ନିଆଯିବା, ସେ ନେଇକରି ମିଟିଂ ଆଲୋଚନା ହେଇଥିଲା। କରୋନା ମୁକାବିଲା ଲାଗି ବରଗଡ଼ ଜିଲ୍ଲା ନେ ଗୋଟେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। କରୋନା ଭାଇରସକେ ଅଟକାବାର ଲାଗି ଜିଲ୍ଲା ପ୍ରଶାସନ ତରଫରୁ ସବୁ ରକମର ପଦକ୍ଷେପ ଗ୍ରହଣ କରାଯାଉଛେ। ସଚେତନତାକେ ଅଧିକା ମଜବୁତ କରବାର ଲାଗି ଜୋନ୍ ସ୍ତରରେ ଆର୍ ପଞ୍ଚାୟତ ସ୍ତର ସବୁ ପ୍ରକାର ବ୍ୟବସ୍ଥା କରବାର ଲାଗି ବୈଠକରେ ଆଲୋଚନା ହେଇଥିଲା।
କନଫାଇନ୍ ହେଇକି ରହିବେ।